Guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବର୍ଷା ଦିନ ଆପଣମାନଙ୍କର ଭଲ କଟୁଥିବ। ଦେଖିପାରୁଥିବେ, ବର୍ଷା ଉଠେଇଛି, ଝିପ୍ ଝିପ୍ ବର୍ଷା ହେଉଛି ମଧ୍ୟ। ବାଡ଼ି ସାରା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଗଛ ଗୁଡ଼ାକ ସବୁ ବର୍ଷା ଦିନରେ ଏତେ ସୁନ୍ଦର କାହିଁକି ଦେଖାଯାଆନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ଆମ ଝିଅ ସ୍କୁଲ ଯିବା ପାଇଁ ବାହାରିଲାଣି। ତ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ତ ଇଏ ଦେଖନ୍ତୁ, ଆମର ଝୋଟି ପଡ଼ିଛି ଏଠି। ମାମା ବସିକି ଝୋଟି ଦେଇ ଦେଇଛନ୍ତି, ସକାଳୁ ପୂଜା କରିଛନ୍ତି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ତ ଆମ ଝିଅ ସ୍କୁଲ ପଳେଇଲା, ତ ମୁଁ ଏଠି ରୋଷେଇ କରୁଛି। ଏଠି ଭେଣ୍ଡି ଗୋଟା ଭଜା, ଗଛରୁ ତୋଳିକି ଆଣିଥିଲି ଯେଉଁ କଲରା, ସେଇଟା ଆମ ଗଛ କଲରା, ଗଛ ଭେଣ୍ଡି। ତ ଏକୁ ମୁଁ ସବୁ ଗୋଟା ଭାଜିବି ଆଉ ଡାଲି ବସେଇ ଦେଇଛି। ଇଏ ଦେଖନ୍ତୁ, ଡାଲି ବସେଇ ଦେଇଛି। ମୁଗ ମସୁର ଡାଲି ମିଶେଇକି ଏଇ ଡାଲିଟା କରିବି। ତ ଏକୁ ବସେଇ ନେଇଛି। ରୋଷେଇ ସରିଲେ ଖାଇବା। ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ମାମା ଅଙ୍ଗନବାଡ଼ି ପଳେଇଛନ୍ତି, ମୋତେ ରୋଷେଇ କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ମା ଆସିକି ପହଞ୍ଚିଗଲା, କାହିଁକିନା ସକାଳିଆ ସ୍କୁଲ, ସରି, ଅଙ୍ଗନବାଡ଼ି, ତ ସେ 10ଟାରେ ଆସିକି ପହଞ୍ଚି ଯାଇଛନ୍ତି। ଏଠି ହେଉଛି ସପୁରୀ ପଣସ ନେଇକି ଆସିଛନ୍ତି, ବାପା ତାଙ୍କ ହାତରେ ଦେଇଛନ୍ତି। ତ ଇଏ ଦେଖନ୍ତୁ, ସପୁରୀ ପଣସ ଗଛ ସବୁ ଲଗେଇ ନେଇଛି ମୁଁ। ଦେଖିପାରୁଥିବେ, ପଣସକୁ କାଟିକି ତାର ଏଇ ଗଛ ଗୁଡ଼ା ଏଇ ବର୍ଷା ଦିନରେ ଲଗେଇ ନେବେ, ଭଲ ଗ୍ରୋଥ୍ କରିବ ବର୍ଷା ଦିନରେ। ଏଇ ଡିଅ ସାରା ପୁରା ଲଗେଇ ଦେଇଛି ପଛପଟରେ, ଘର ପଛପଟେ ଗଢ଼ିଆ କରରେ। ଏଠି ଦେଖ, କେତେ ପ୍ରକାର ଗଛ ଲଗା ହେଇଛି। ଏଠି ଓଉ ଗଛ ଲଗା ହେଇଛି, ନଡ଼ିଆ ଗଛ ଲଗା ହେଇଛି, ଏପଟେ ଗୋଟେ ହାଇବ୍ରିଡ଼ ପେଡ଼ା ଗଛ ଲଗା ହେଇଛି। ଇଏ ଦେଖନ୍ତୁ, ଭେରସୁଙ୍ଗା ଗଛରେ କେମିତି ଗୋଟେ କେତେ ସୁନ୍ଦର କ୍ୟୁଟ୍ ପୋକଟେ ଲାଗିଛି। ଏ ନଜରକୁ ମଧ୍ୟ ଆସୁନାହିଁ ତ ଏତେ। ଦେଖ, ପୁରା ଯେମିତି ପତ୍ର ସହିତ ମିଶି ଯାଇଛି। ବୁଢ଼ା ପୋକ ୟାକୁ କୁହନ୍ତି ନା କ'ଣ? କେତେ ବଢ଼ିଆ ଦେଖାହେଉଛି, ପୁରା ଥଲଥଲିକା। ତା ହାତ ମାରିଲେ ପୁରା ଥଲ ଥଲ ଲାଗୁଛି। ତ ଇଏ ସବୁ ଏଇ ପତ୍ରକୁ ଦୁଇଁକି ସବୁ ଖାଇଯାଉଛି। ତ ମୋତେ ଇଚ୍ଛା ହେଲାନି ୟାକୁ ହଟେଇବା ପାଇଁ, ଖାଉଛି, ଖାଉଥାଉ। ଏଠି ବି ଗୋଟେ ସପୁରୀ ପଣସ ଗଛ, ଆଉ ଗୋଟେ ଇଏ ଦେଖନ୍ତୁ ଆତ ଗଛ, ପେଡ଼ା ଗଛ। ଇଏ ଦେଖ, ପଣସ ପୁରା ଲଣ୍ଡା ହେଇଗଲା। ଇଏ କିନ୍ତୁ ପାଚି ନାହିଁ, ତ ପାଚିଲେ ଖାଇବା। ୟାକୁ ରଖିଦେବି, ଆଉ 2 ଦିନ ପରେ କାଟିକି ଖାଇବି। ତ ମୋ ଭିଡ଼ିଓଟି ଯାହାକୁ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଇଏ ଦେଖ, ଫାଇନାଲି ବର୍ଷା ପୁରା ଜୋରସେ ବଢ଼ିଗଲାଣି। ଦେଖ, କେତେ ଜୋରରେ ବର୍ଷା ହେଉଛି। ଆମ ସୁନ୍ଦର କ୍ୟୁଟ୍ ଫୁଲଟା ଆଜି ଫୁଟି ଯାଇଛି, ଜାପାନୀ କନିଅର। ମୁଁ ବହୁତ ଖୁସି ଅଛି, ବର୍ଷେ ପରେ ଫୁଟିଛି। ଦେଖିବା ପାଇଁ ମୋ ଆଖି ପୁରା ତରସୁଥିଲା। ଦେଖନ୍ତୁ ତ, ଫୁଟି ଯାଇଛି। କେତେ ଜୋର ବର୍ଷା ହେଉଛି। କମଳା ପୁରା ଗଛରେ ନଦୀ ହେଇଯାଇଛି। ଯାହାକୁ ଇଚ୍ଛା ହେବ କମଳା ଖାଇବା ପାଇଁ, ଆମ ଘରକୁ ପଳେଇ ଆସିବ। ତ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି, ବାଏ ବାଏ।